ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେ ବିଗତ କ୍ଲାସ୍ରେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଶିଖିଥିଲେ। ଆଜି ଆମେ ଆମର ଜ୍ୟାମିତିର ପରିମିତି ବିଷୟର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କରିବା ଶିଖିବା। ଆଗେ ଶୁଣ, ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ଦେଖିବା। ଆଗେ ଆମେ ଜାଣିଛନ୍ତି ଯେ ଯଦି ଗୋଟିଏ ତ୍ରିଭୁଜର, ଯଦି ଏକ ତ୍ରିଭୁଜର, ଧର ଏଇ ତ୍ରିଭୁଜ ଧରିବା, ଏଇ ABC ତ୍ରିଭୁଜରେ AB ଆଉ BC ବାହୁ ସମାନ ହେଲେ, ଖାଲି AB ଆଉ ଗୋଟେ ତ୍ରିଭୁଜରେ ଦୁଇଟା ବାହୁ ଦୈର୍ଘ୍ୟ ସମାନ ହେଲେ ତାକୁ କ'ଣ କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏବଂ ସେମାନଙ୍କର ଅନ୍ତର୍ଗତ ଏଇ ବାହୁ ଦୁଇଟା ଦୈର୍ଘ୍ୟ ସମାନ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ 90 ଡିଗ୍ରୀ ହେଲେ ତାକୁ ଆମେ କ'ଣ କହିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଯେଉଁ ତ୍ରିଭୁଜର କ'ଣ କହିବା, ଯେଉଁ ବାହୁ, ଯେଉଁ ସମଦ୍ୱିବାହୁ ତ୍ରିଭୁଜର ଅନ୍ତର୍ଗତ କୋଣଟି 90 ଡିଗ୍ରୀ, ତାହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ନହେଲେ ଏମିତି ବି କହିପାରିବା, ଯେଉଁ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟ ସମାନ, ତାହା ମଧ୍ୟ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ଏଇଠି ଆମେ ବାହାର କରିବା, ଏଇଠି ଆମର କର୍ଣ୍ଣ କେଉଁଟା? ଏଇଟା ହେଲା କର୍ଣ୍ଣ। ମନେକର ଏଇଟା ଏଚ୍ ଏକକ, ଏଇଟା ଏ ଏକକ, ଏଇଟା ବି ହେଲା ଏ ଏକକ। ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABCରେ AB ସମାନ BC ହେଲା ଏ ଏକକ, କର୍ଣ୍ଣ ଦୈର୍ଘ୍ୟ AC, କର୍ଣ୍ଣ ଦୈର୍ଘ୍ୟ AC is equal to H ଏକକ। ତେଣୁ ଆମେ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଆମେ ଜାଣିଛନ୍ତି, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଲେଖିପାରିବା କ'ଣ? ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଲେଖିପାରିବା AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର is equal to AC ର ସ୍କୋୟାର। କାରଣ ଆମର କ'ଣ, ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଗୋଟେ ସମକୋଣୀ ତ୍ରିଭୁଜ ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣ ଦୈର୍ଘ୍ୟର ବର୍ଗ ସହ ସମାନ। ତେଣୁ ଏଠାରେ AB କେତେ? ଏ ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର is equal to H ର ସ୍କୋୟାର। ତେଣୁ କେତେ ହେବ? 2a square is equal to h square। ତେଣୁ ଖାଲି ଏଚ୍ ହେବ 2a square root over। ତେଣୁ ଏଚ୍ଟା କେତେ ହେବ? √2 ଏ ସ୍କୋୟାର ହେଲା ଏ। ଅର୍ଥାତ୍ ତେଣୁ ଆମେ ଜାଣିଲେ କ'ଣ, ସମକୋଣୀ ଏଇ ସୂତ୍ର ଆସିଲା କ'ଣ? ଏଇଟା ହେଲା କର୍ଣ୍ଣ ସୂତ୍ର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଲା ସମାନ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ ଲେଖିଲେ ବି ଚଳିବ, √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ। ଧର ମନେକର ଯଦି କର୍ଣ୍ଣ ଦୈର୍ଘ୍ୟ ଦେଇଥିବ, ତାହେଲେ ସମାନ ବାହୁ କେମିତି ବାହାର କରିବା? କାରଣ √2 ହେଇଗଲେ ହରି ହେଇଯିବ। ତେଣୁ ବାହୁର ଦୈର୍ଘ୍ୟ କ'ଣ ହେବ? ବାହୁର ଦୈର୍ଘ୍ୟ ହେବ କର୍ଣ୍ଣର ଦୈର୍ଘ୍ୟ ବାଇ √2। ସମସ୍ତେ ଏଇ ସୂତ୍ର ମନେ ରଖିବା ଉଚିତ ହେଲା। ଏଟା ବି ତାର ବାହୁ ଦୈର୍ଘ୍ୟ କ'ଣ ହେବ? କର୍ଣ୍ଣ ଦୈର୍ଘ୍ୟ ବାଇ √2। ବର୍ତ୍ତମାନ ଆମେ ବର୍ତ୍ତମାନ ନା ଆମେ ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ତ୍ରିଭୁଜ ABCର ପରିସୀମା ଅର୍ଥ କ'ଣ? ତାର ବାହୁତ୍ରୟର ଦୈର୍ଘ୍ୟର ସମଷ୍ଟି। ପରିସୀମା ସମାନ କେତେ ହେବ? AB plus BC plus AC। AB କେତେ ହେଲା? ଏ ପ୍ଲସ୍ ଏ, ଏଚ୍ଟା କେତେ? ଏଚ୍ଟା କେତେ ଏଠି ଆମର ବାହାରିଲା? ଏଚ୍ ବାହାରିଲା √2 ଏ ଏବଂ ଏଇଟା କେତେ ହେଲା? √2 ଏ। ଏଟା କେତେ ହେଲା? ଏ କୁ ଏ ହେଲା 2 a plus √2 a। ଦେଖ, ଆମର ଟୁ ଲେଖିବା ଯାହା, √2 into √2 ଲେଖିବା ସେଇଆ, ପ୍ଲସ୍ √2 ଏ। ତେଣୁ ବର୍ତ୍ତମାନ ଆମର ଯଦି ଏଠି କ'ଣ କମନ୍ ଯିବ? √2, ଯଦି √2 ଏ କମନ୍ ଗଲେ, ଏଠି √2 ଏ, ଏଠି √2 ଏ ଅଛି, ତେଣୁ √2 ଏ କମନ୍ ଗଲେ ଏଟା କେତେ ହେବ? √2 ପ୍ଲସ୍ 1। ଏଇଟା ବୁଝିବା ଦରକାର। ଟୁ ଯାହା, √2ରେ √2 ଗୁଣିଲେ ବି ଟୁ ହେବ। ଧର √3ରେ √3 ଗୁଣିଲେ ବି ହେବ √3 ହେଲା। ତେଣୁ ଆମେ ଏଠି କ'ଣ ଜାଣିଲେ? ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ ହେଲା? √2 ଇଣ୍ଟୁ ବାହୁର ଦୈର୍ଘ୍ୟ ବା ସମାନ ବାହୁ ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ତେଣୁ ଏ ସୂତ୍ରରେ ମନେ ରଖିଥିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଲା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ into √2 plus 1 into √2 plus 1 ହେଲା। ବର୍ତ୍ତମାନ ଆମେ ଏଇ ସୂତ୍ରକୁ ନେଇ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଇଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଦେଇଛି। କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣ ଦୈର୍ଘ୍ୟ ବର୍ଗ 200 ବର୍ଗ ମିଟର। ବର୍ଗ ମିଟର ହେଲେ ପ୍ରତ୍ୟେକ ସମାନ ବାହୁ ବର୍ଗ ମିଟର ହେଲେ ପ୍ରତ୍ୟେକ ସମାନ ବାହୁର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରି, ଦୈର୍ଘ୍ୟ ନିର୍ଣ୍ଣୟ କରି ଏହାର ପରିସୀମା ନିର୍ଣ୍ଣୟ କର। ହେଲା ଆଜ୍ଞା, ବୁଝିବା ଦରକାର। ଦେଖ, କର୍ଣ୍ଣର ଦୈର୍ଘ୍ୟର ବର୍ଗ, ମନେକର କର୍ଣ୍ଣ ଯଦି, ମନେକର ଗୋଟେ କର୍ଣ୍ଣ ଯଦି 5 ହେଲା, 5ର ବର୍ଗ କେତେ ହେବ ଆମର? 5ର ବର୍ଗ ମାନେ କ'ଣ? 5 ଗୁଣନ 5 କେତେ? 25। ସେମିତି ମାନେ କର୍ଣ୍ଣ ଦୈର୍ଘ୍ୟର ବର୍ଗ ଦେଇଛି କେତେ? 200 ବର୍ଗ ମିଟର ଦେଇଛି। ତେଣୁ ଲେଖିଦେବା ଏଠି କ'ଣ ଦେଇଛି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ କେତେ ଦେଇଛି? 200 ବର୍ଗ ମିଟର। ତେଣୁ କର୍ଣ୍ଣ ଦୈର୍ଘ୍ୟ କେତେ ହେବ? ଯେହେତୁ ଏଇଟା ବର୍ଗ ଦେଇଛି, ତେଣୁ ଖାଲି କର୍ଣ୍ଣ ଦୈର୍ଘ୍ୟ ତାର ବର୍ଗମୂଳ। ତେଣୁ ଏହାର କର୍ଣ୍ଣ ଦୈର୍ଘ୍ୟ ସମାନେ, ଏହାର କର୍ଣ୍ଣ ଦୈର୍ଘ୍ୟ ସମାନେ 200ର ବର୍ଗମୂଳ।
200 ବର୍ଗ କେତେ ହେବ? 2 ଗୁଣନ 100। 2 ଗୁଣନ 100 ମାନେ 2 ହେଲା √2 ଇଣ୍ଟୁ 10 ସମାନ କେତେ ହେବ? 10 √2 ମିଟର। ବର୍ତ୍ତମାନ କର୍ଣ୍ଣ ଦୈର୍ଘ୍ୟ ବାହାରିଗଲା। ତେଣୁ ସେ କ'ଣ କହିଛି? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିବା। ତେଣୁ ସମାନ ବାହୁ ଦୈର୍ଘ୍ୟ ସମାନ ସମାନ ବାହୁ ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବାଇ √2। ଆମେ ପୂର୍ବରୁ ପଢ଼ିଥିଲେ ଏଇଟା, କର୍ଣ୍ଣର ଦୈର୍ଘ୍ୟ ବାଇ √2। ତେଣୁ 10 √2 ବାଇ √2 କେତେ ହେଲା? 10 ମିଟର। ବର୍ତ୍ତମାନ ଏହାର ପରିସୀମା, ବର୍ତ୍ତମାନ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସମାନ ସୂତ୍ର କ'ଣ? ପରିସୀମା ସୂତ୍ର ହେଲା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ବର୍ତ୍ତମାନ ଆମେ √2 ଇଣ୍ଟୁ ସମାନ ବାହୁ ଦୈର୍ଘ୍ୟ କେତେ ହେଲା? ସମାନ ବାହୁ ଦୈର୍ଘ୍ୟ ବାହାରିଛି 10, 10 ଇଣ୍ଟୁ √2 ପ୍ଲସ୍ 1। ବର୍ତ୍ତମାନ ଏଇଟା କେତେ ହେଲା? ହେଲା 10 √2ରେ √2 ପ୍ଲସ୍ 1 ଗୁଣିବା କେତେ ହେବ? 10 √2ରେ √2 ଗୁଣିଲେ କେତେ? √2 √2 2, 10 ଦୁନେ 20 ପ୍ଲସ୍ କେତେ ହେବ? 10 √1 ଗୁଣିଲେ ପ୍ଲସ୍ 10 √2, ଏତିକି ମିଟର ଆଉ ହେଲା। ବର୍ତ୍ତମାନ ପରିସୀମା ହେଲା ଏତିକି ମିଟର। ହଉ, ବର୍ତ୍ତମାନ ଏତିକି ରହିଲା, ଏତିକି ଦେଖିଦେବ। ଧନ୍ୟବାଦ। Thank you to all.